ବୁଡ଼ାଇଲା ବଡ଼ ନଦୀ ମହାନଦୀ ଏବଂ ଏହାର ଶାଖା ନଦୀର ବନ୍ୟା ଜଳରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ସମେତ ୪ଟି ବ୍ଲକର ୮୦ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ମାର୍ଶାଘାଇର ପାଇକା ନଦୀର ବଟିରାରେ ୫୦ ଫୁଟର ଘାଇ ସୃଷ୍ଟି ହୋଇଛି। ବଢ଼ି ପାଣିରେ ବୁଡ଼ିଛି ୫୮ ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଆଇତିପୁର ସମେତ ୩ ପଞ୍ଚାୟତ। ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। ୩ ଦିନ ହେଲାଣି ପାଣି ଘେରରେ ରହିଛନ୍ତି ଲୋକେ। ବିପନ୍ନଙ୍କୁ ଉଦ୍ଧାର କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ।
କେନ୍ଦ୍ରାପଡାରେ ବନ୍ୟା ବିଭୀଷିକା। ମହାନଦୀ ଓ ତାର ଶାଖା ନଦୀ ଜଳରେ ବୁଡ଼ିଲା ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା ସମେତ ଗରଦପୁର ବ୍ଲକର ବହୁ ଗାଁ। ମାର୍ଶାଘାଇର ପାଇକା ନଦୀର ବିଟିରାରେ ୫୦ ଫୁଟର ଘାଇ। ବନ୍ୟା ଜଳରେ ବୁଡ଼ିଲା ଆଖପାଖ ଗାଁ ଗଣ୍ଡା। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ବାଲିବସ୍ତା ପକାଇ ଘାଇକୁ ବନ୍ଦ କରାଯାଇଛି। ବନ୍ୟା ଜଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାର୍ଶାଘାଇ ବ୍ଲକର ଢିଅ ବଳରାମପୁର, ବାଳିସିଂ, ଆୟତପୁର ପଞ୍ଚାୟତ। ଗାଁ ରାସ୍ତାରେ ଚାଲିଛି ୧୦ ଫୁଟ ଉଚ୍ଚରେ ପାଣି। ଗମ୍ଭୀର ହୋଇଛି ଧନିଆପଡ଼ା ଗାଁର ସ୍ଥିତି। ବୁଡ଼ିଛି ଗାଁ। ୩ ଦିନ ହେଲା ପାଣି ଘେରରେ ଅଛନ୍ତି ଲୋକମାନେ। ଗାଁରେ ଚାଲୁଛି ଡଙ୍ଗା। ଚାଷ ଏକମାତ୍ର ମାଧ୍ୟମ ପାଲଟିଛି ଡଙ୍ଗା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଲୋକମାନେ ହିଁ କେବଳ ଏଇ ଯେଉଁ ଡଙ୍ଗା ଉପରେ ଭରସା କରୁଛନ୍ତି, କାରଣ ଆମେ ଏଇ ଯେଉଁ ଅଞ୍ଚଳ ଦେଇ ଯାଉଛୁ, ଏଇଟା ଚାଷ ଜମି ଥିଲା, ପୋଖରୀ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଦେଖିବେ ଜଳମଗ୍ନ ହୋଇସାରିଛି। ଲୋକମାନେ କେବଳ ଡଙ୍ଗାରେ ଯାତାୟାତ କରୁଛନ୍ତି। ଯଦି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଯାଉଛନ୍ତି, ସେ ଡଙ୍ଗାରେ ଯାଉଛନ୍ତି, ପୁଣି ଆସୁଛନ୍ତି। କାରଣ ଏ ଯେଉଁ ଘର ଦେଖୁଛନ୍ତି, ଘର ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ଅଛି ୩ ଦିନ ହେଲାଣି।
ପ୍ରଶାସନ କେହି ଆସିନାହାନ୍ତି। ଏ ଡଙ୍ଗା ଖଣ୍ଡେ ଦେଇଛନ୍ତି, ଆଉ ବି କିଛି ନାହିଁ, କିଛି ନାହିଁ।
ଆଜ୍ଞା, ଦେଖୁଛନ୍ତି, ଆମେ ଘରୁ ବାହାରି ପାରୁନୁ। ମାନେ ଏତେ ପାଣି ଯେ ଗୋରୁ ଗାଈ କି ମାନେ ମଣିଷ ଯିବା ଆସିବା ପାଇଁ, ଜନସଂଖ୍ୟା ଯିବା ଆସିବା ପାଇଁ ଅସୁବିଧା। ଆଉ ସବୁ ଆମେ ଘରୁ ବି ବାହାରି ପାରୁନୁ। ଖାଦ୍ୟପେୟ ଆଉ ଗୋରୁଙ୍କ ଖାଦ୍ୟ ସବୁର କି ଅସୁବିଧା ଅଛି।
ବନ୍ୟା ଜଳରେ ବୁଡ଼ିଛି ମହାକାଳପଡ଼ା, ଡେରାବିଶ ସମେତ ୪ ବ୍ଲକର ୮୦ରୁ ଅଧିକ ଗାଁ। ୫୮ଟି ଗାଁ ଜଳବନ୍ଦୀ ରହିଥିବା ବେଳେ ୮୦,୦୦୦ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। କୁସୁନପୁର, ବସପୁର, ଖୁରାସାହି, ସଠିଲୋ, ଅମେଇପାଳ, ପଖଟ, କଣିବାଙ୍କ, ଶିଶୁଆ ଆଦି ଗାଁରେ ପଶିଛି ଲୁଣା, କେରେଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀର ବନ୍ୟା ଜଳ। ଗାଁ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି। ଘରେ ପାଣି ପଶିବାରୁ ପିଲା ଛୁଆଙ୍କୁ ଧରି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକମାନେ। ବନ୍ୟା ଜଳ ବଢ଼ୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ପାଣି ଘେରରେ ରହିଥିବାରୁ ସାପ ଭୟ ବି ରହୁଛି। ଘରେ ପାଣି ପଶିଥିବାରୁ ଉପାସରେ ଅଛନ୍ତି ଲୋକେ। ସେପଟେ ଡଙ୍ଗା ଯୋଗେ ଚାଲିଛି ଉଦ୍ଧାର କାମ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ କର୍ମଚାରୀମାନେ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ବିପନ୍ନଙ୍କୁ ଉଦ୍ଧାର ପରେ ୧୨ଟି ସ୍ଥାନରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
କାଲି ସକାଳୁ ଜିନିଷପତ୍ର ବୁହା ହେଲା, ୪ଟା ବେଳେ ଘରେ ପାଣି ପଶିଲା। ଆଉ କ'ଣ କରିବୁ, ଛାତକୁ ପଳେଇଲୁ। ଛାତରେ ଜିନିଷପତ୍ର ରଖି ବସିଛୁ। ଘରେ ତ ପାଣି, ଆଉ ପାଣି ପିଇବାକୁ ନାହିଁ। ଏଇ ପାଣି ନେଇ ପିଉଛୁ, ଟ୍ୟୁବୱେଲ୍ ନାହିଁ। ଆଉ ସେମିତି ଅସୁବିଧାରେ ରହିଛୁ, ଆଉ କ'ଣ କରିବୁ।
ଏଇ ପାଣି ଜିନିଷପତ୍ର ଉଠା ଉଠି ହେନତେନ ଏଇସବୁ ଅସୁବିଧା ହେଉଛି, ଗୋରୁ ଗାଈ ଅସୁବିଧା। କିଛି ଲୋକ ଏସବୁ ପୋଲ ଉପରକୁ ଯାଇଛନ୍ତି, ଆମର ସେକର ହରିଜନ ସାହିକିରି ଆମେ ସବୁ ପଳେଇଛୁ।
ବନ୍ୟା ପାଣି ବୃଦ୍ଧି ପାଉଛି। ନିହାତି ଭାବରେ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ନଦୀକୂଳିଆ ଅଞ୍ଚଳ, ସମସ୍ତଙ୍କ ମଧ୍ୟରେ ଏକ ଭୟ ରହିଛି। କାରଣ ଯେଉଁଭଳି ଭାବରେ ପାଣି ବୃଦ୍ଧି ହେଉଛି, ଅନେକ ଗାଁ ଧୀରେ ଧୀରେ ଗୋଟେ ଗୋଟେ ପରେ ଗୋଟେ ଗାଁ କଟଅଫ୍ ହେବାରେ ଲାଗିଛି।
ମହାନଦୀ ପାଣି ଆଣିଲା ବିପତ୍ତି, ବଢ଼ିଲା ବିପନ୍ନଙ୍କ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଏବଂ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।